ଶୁଭ ସକାଳ। ଆଜିର ମଞ୍ଜ କଥାରେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଶା କରୁଛି ଏବଂ ଅନୁରୋଧ କରୁଛି, ଦୟାକରି ଆପଣମାନେ, ଯେହେତୁ ଏ ସମସ୍ୟାଟି ଅତି ଗୁରୁତ୍ୱପୂର୍ଣ୍ଣ, ଏହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳର ସମସ୍ୟା, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବେ ଶେଷ ଯାଏ ଭିଡ଼ିଓଟିକି ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ ଭାବେ ମତାମତ ଦେବେ। ମୁଁ ଭିଡ଼ିଓଟିକୁ ଲମ୍ବା ନକରି ଖୁବ୍ ସଂକ୍ଷେପରେ ଆପଣମାନଙ୍କୁ ଜଣାଉଅଛି ଯେ ଆପଣମାନେ ଜାଣିଥିବେ ଯେ ଆମର ଟାଙ୍ଗୀର ଯେଉଁ PHC medical ଥିଲା, ତାହା 2-4 ବର୍ଷ ହେବ ସେ CHCରେ ପରିଣତ ହୋଇଯାଇଛି। ଏହା ଖୁବ୍ ଆନନ୍ଦିତ ଏବଂ ଗର୍ବର ବିଷୟ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ପାଇଁ। ଆପଣମାନେ ଜାଣିବା ପାଇଁ ମୁଁ କହୁଛି, ଆମ ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତ ଅଛି, ଏହାର ଲୋକ ସଂଖ୍ୟା ପାଖାପାଖି ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ଏହି 24 ପଞ୍ଚାୟତରେ ବସବାସ କରନ୍ତି। ଏହାର ମ୍ୟାକ୍ସିମମ୍ ଏଥିରେ ଏହା ମଧ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଭୁଲ ହେବ ନାହିଁ ଏଇ 2 ଲକ୍ଷ ଜନବସତିରେ। ତେଣୁ ଟାଙ୍ଗୀ ଆମର PHରୁ CHC ହେବା ଆମ ପାଇଁ ବହୁତ ବଡ଼ ଗର୍ବର କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ CHC ହେଲା ପରେ ବର୍ତ୍ତମାନ ଯଦି ଆପଣ ଟାଙ୍ଗୀ CHCର ମେଡ଼ିକାଲ ଅବସ୍ଥା ବିଷୟରେ ଜାଣିବେ, ତାହେଲେ ମୁଣ୍ଡରେ ହାତ ଦେବେ ଏବଂ ଆଶ୍ଚର୍ଯ୍ୟ ହେବେ। ସୁପରିଟେଣ୍ଡେଣ୍ଟକୁ ମିଶେଇକି ଆମର 21 ଜଣ ଡାକ୍ତର ମାନେ ଟାଙ୍ଗୀ ମେଡ଼ିକାଲରେ ରହିବା କଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଟାଙ୍ଗୀ ମେଡ଼ିକାଲରେ 4 ଜଣ ଡାକ୍ତର ମାନେ ଅଛନ୍ତି। ମୁଁ ବାରମ୍ବାର ଏ ବିଷୟରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମୁଁ ସ୍କିନ୍ ଡକ୍ଟରଠୁ ଲଗେଇକି ମେଡ଼ିସିନ ଯେଉଁ ଡକ୍ଟରର ଅଭାବ ଥିଲା ସେତେବେଳେ, ମୁଁ ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଟାଙ୍ଗୀ ବ୍ଲକରେ ଯାଇ ପହଞ୍ଚି ଉପସ୍ଥିତ ହୋଇକି ଯେ ଆମକୁ ଆଉ ଅଧିକା ଡାକ୍ତର ଯୋଗାଇ ଦିଆଯାଉ ବୋଲି ମୁଁ ଥରେ, ଦୁଇଥର, ତିନିଥର ଦାବି କରିଛି ଏବଂ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଠିକ୍ ଅଛି, ଡାକ୍ତର ସମସ୍ୟା ରହିଛି, ପୂରଣ କରାଯିବ ଏବଂ ଏ ବିଷୟରେ ଆମେ କାର୍ଯ୍ୟ କରୁଛୁ, କରାଯାଉଛି। କିନ୍ତୁ ଏବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ 21 ଜଣ ସୁପରିଟେଣ୍ଡେଣ୍ଟକୁ ମିଶାଇ ଆମର ଡାକ୍ତରଙ୍କ ସଂଖ୍ୟା ଆମ ଟାଙ୍ଗୀ CHCରେ ଆବଶ୍ୟକ, ସେତେବେଳେ 4 ଜଣ ଡାକ୍ତରରେ କାମ ଚାଲିଛି। ରୋଗୀ ସେବା କିପରି ହେଉଥିବ ଆପଣମାନେ ତାହା ଅନୁମାନ କରନ୍ତୁ। ଇଏ ତ ଗଲା ଗୋଟିଏ କଥା। ଆପଣମାନେ ନିରାମୟ ଯୋଜନାରେ ଆଗରୁ ମାନେ ନିହାତି 300 ପ୍ରକାର ମେଡ଼ିସିନ ଯେତେବେଳେ ଓପନିଂ ସମୟରେ, ଆରମ୍ଭ ସମୟରେ ମାନେ ମିଳୁଥିଲା ଲୋକମାନଙ୍କୁ। ଆପଣମାନେ 300 ମେଡ଼ିସିନ, ମାନେ 250ରୁ ପ୍ଲସ୍ 300 ପାଖାପାଖି ମେଡ଼ିସିନ ମିଳୁଥିଲା। କିନ୍ତୁ ଏବେ ସାମାନ୍ୟ କେତେବେଳେ ସାଲାଇନ୍ ପାଇପ୍ ସରିଯାଉଛି, କେତେବେଳେ ସାଲାଇନ୍ ଅଭାବ ରହୁଛି, କେତେବେଳେ ଗ୍ୟାସ୍ ଟାବଲେଟ୍ର ଅଭାବ ରହୁଛି, କେତେବେଳେ ବ୍ଲଡ଼ ପ୍ରେସର ମେଡ଼ିସିନର ଅଭାବ ରହୁଛି, କେତେବେଳେ ଡାଇବେଟିସ୍ ମେଡ଼ିସିନର ଅଭାବ ରହୁଛି। ବିଭିନ୍ନ ନିରାମୟର ପ୍ରାୟ ମିଳୁଥିବା ଯେଉଁ ଔଷଧ ପୂର୍ବରୁ ମିଳୁଥିଲା, ତା'ର ଅଧା ଔଷଧ ନିରାମୟ ଯୋଜନାରେ ଆଉ ମିଳୁନାହିଁ। ବାହାରୁ ବାଧ୍ୟ ହୋଇକି ଲୋକମାନେ କିଣୁଛନ୍ତି। ସେଇ ମେଡ଼ିସିନ ସମସ୍ୟା ସବୁବେଳେ ଲାଗି ରହିଛି। ଏ ସମସ୍ୟା ପ୍ରାୟ 1 ବର୍ଷ 2 ବର୍ଷ ହେଲା ଲାଗି ରହିଲାଣି, କିନ୍ତୁ ତାହାର ସୁଫଳ ସମାଧାନ ମଧ୍ୟ ମିଳୁନାହିଁ। ଏ ବିଷୟରେ ମଧ୍ୟ ଜିଲ୍ଲାପାଳଙ୍କ ଯେଉଁ ଜନଶୁଣାଣିରେ ମୁଁ ମଧ୍ୟ ଅଭିଯୋଗ କରିଥିଲି, ତାର ମଧ୍ୟ ସମାଧାନ ହୋଇପାରିନାହିଁ। ଆଉ ଗୋଟିଏ ସମସ୍ୟା, ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଟାଙ୍ଗୀରେ ଆମର ମାନେ ମଦନମୋହନ ସାହିରେ ଡାଇରିଆ ବା ହଇଜା ବ୍ୟାପିବାର ଯାହା ସୂଚନା ମିଳୁଛି, ଯେହେତୁ ଆମେ ଟାଙ୍ଗୀ ଅଞ୍ଚଳର ଲୋକ, ଆପଣମାନେ ଚିନ୍ତା କରନ୍ତୁ, ଯଦି ସେଠି ତାଙ୍କର ଯେଉଁ ଜଳ ଖରାପ ପାଇଁ, ପାନୀୟ ଜଳ ସମସ୍ୟା ପାଇଁ ଯଦି ଏଇ ଡାଇରିଆ ବା ହଇଜା ଏଠି ବ୍ୟାପେ, ଆମ ଟାଙ୍ଗୀ CHCରେ ଯେତେବେଳେ 4 ଜଣ ଡାକ୍ତରଙ୍କ ଦ୍ୱାରା ଆମେ 2 ଲକ୍ଷ ଜନସାଧାରଣ ଏଠାରେ ନିର୍ଭର କରୁଛେ, ତାହେଲେ ଏହାର ସମାଧାନ କିପରି ଭାବେ ହେବ ଆପଣମାନେ ଚିନ୍ତା କରନ୍ତୁ। ଆହୁରି ଭୟଙ୍କର ସମସ୍ୟା ହେଉଛି, ଏବେ 8 ଦିନ ହେବ ଶୁଣିବାକୁ ମିଳୁଛି ଯେ ଆମ ଭାରତରେ ପୁଣି କୋଭିଡ଼ ରିଟର୍ଣ୍ଣ ହେଲାଣି। ଆମ ଓଡ଼ିଶାରେ ମଧ୍ୟ 8-10 ଜଣଙ୍କୁ ମାନେ କୋଭିଡ଼ ଚିହ୍ନଟ ହେଲେଣି ବୋଲିକି ମାନେ ଖବର ବା ସୋସିଆଲ ମିଡ଼ିଆରୁ ଜାଣିବାକୁ ମିଳୁଛି। ଯଦି ଏଇ ସମସ୍ୟା ରୁହେ, ଡାକ୍ତରଙ୍କ ସମସ୍ୟା, ମେଡ଼ିସିନର ସମସ୍ୟା, ତାହେଲେ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ 2 ଲକ୍ଷ ଜନସାଧାରଣ ଯେଉଁ ଟାଙ୍ଗୀ CSC ଉପରେ ନିର୍ଭର କରି ଆମ ସ୍ୱାସ୍ଥ୍ୟର ଯତ୍ନ ନେବାର ଯେଉଁ ଆଶା ଓ ସ୍ୱପ୍ନ ଦେଖୁଛୁ, ଯଦି ଆମକୁ ସେବା ଠିକ୍ ଭାବେ ଟାଙ୍ଗୀ CSC ତରଫରୁ ଯୋଗାଇବାରେ ବିଫଳ ହୁଏ, ଆମ ସ୍ୱାସ୍ଥ୍ୟର ଅବସ୍ଥା କିପରି ହେବ ଆପଣମାନେ ଅନୁମାନ କରନ୍ତୁ। ଏହା ଏକ ଗୁରୁତର ପ୍ରସଙ୍ଗ। ଦୟାକରି ଆପଣ କେବଳ ଭିଡ଼ିଓ ଦେଖିଲେ ହେବ ନାହିଁ। ଯଦି ଆପଣମାନଙ୍କ ଦ୍ୱାରା କିଛି ହେଇପାରିବ ଟାଙ୍ଗୀ CSCର ଉନ୍ନତି ପାଇଁ, ଡାକ୍ତର ପଦବୀ ପୂରଣ ପାଇଁ, ସମସ୍ତେ ଯେଝା ଯେଝା ବାଟରେ ଲାଗନ୍ତୁ। ଆମ CSC, ଟାଙ୍ଗୀ CSC ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମେ ତାର ବିକାଶରେ ସବୁବେଳେ ସାଥୀ ହେବା, ଯୋଡ଼ି ହେବା। ବିରୋଧ କରିବା ପ୍ରସଙ୍ଗରେ ଆମେ ଏ ଭିଡ଼ିଓ କରୁନାହୁଁ। ଆମ CSC, ଟାଙ୍ଗୀ CSCର ଉନ୍ନତି ପାଇଁ ଏ ଭିଡ଼ିଓଟି ଉଦ୍ଦିଷ୍ଟ। ତେଣୁ ଏତେ ଏହା ରାଜନୀତି ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ତେଣୁ ଆସନ୍ତୁ ସମସ୍ତେ ଏ ଯେଉଁ ଗମ୍ଭୀର ସମସ୍ୟାଟି ରହିଛି, ଡାକ୍ତର ପଦବୀ ପୂରଣ ଏବଂ ଏଥିସହିତ ନିରାମୟ ଯୋଜନାରେ ଯେଉଁ ଔଷଧ ପୂର୍ବରୁ ମିଳୁଥିଲା ତାହା କିପରି ମିଳିବ, ଟାଙ୍ଗୀ CSCର ଭିତ୍ତିଭୂମିର ଯେଉଁ ସମସ୍ୟା, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଯେଉଁ କିଛି ବାକି ସମସ୍ୟା ଅଛି ତାର କେମିତି ସମାଧାନ ହେଇପାରିବ, ସମସ୍ତେ ଯେଉଁମାନେ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, CSCର ଉନ୍ନତି ପାଇଁ ଆସ ସମସ୍ତେ ଯତ୍ନବାନ ହେବା। ଧନ୍ୟବାଦ, ନମସ୍କାର।